ବ୍ରହ୍ମଦେବ ବ୍ୟାସଦେବଙ୍କୁ କହୁଛନ୍ତି। ଉଭୟ ବସିଛନ୍ତି। ଦେବରାଜ ଇନ୍ଦ୍ରଙ୍କର କଥା ଆଲୋଚନା କରିବା ପୂର୍ବରୁ ଭଗବାନ ବିଧାତା ବା ବ୍ରହ୍ମଦେବ ବ୍ୟାସଦେବଙ୍କୁ କହୁଛନ୍ତି, ଜାଣିଛ, ଜଣେ ସୁବ୍ରତ ବୋଲି ଜଣେ ବିପ୍ର ବା ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ପିଲାଟି ଛୋଟବେଳୁ ସିଏ ଏତେ ଭଗବତ ପ୍ରେମୀ ଯେ ଜନ୍ମ ହଉ ହଉ ଭାରି ବୁଦ୍ଧିମନ୍ତ, ଭାରି ଭକ୍ତ। ସିଏ କ'ଣ ପାଇଁ କେଜାଣି ଶୟନେ ସପନେ ଜାଗରଣେ ସବୁବେଳେ ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ଭଗବାନଙ୍କର ନାମକୁ ସିଏ ଯେତେବେଳେ ତାଙ୍କର ଠିକ୍ ହେତୁ ପାଇଗଲା, ଯାହା ସାଙ୍ଗରେ ସବୁ ସାଙ୍ଗ ହେଲେ, ସାଙ୍ଗମାନଙ୍କର ନାଁ ଅଲଗା ଥିବେ, ଇଏ କିନ୍ତୁ ସମସ୍ତଙ୍କର ନାମକରଣ ସଂସ୍କାର କରେଇଲେ। କିଏ? ସେଇ ସୁବ୍ରତ।
ସୁବ୍ରତ।
ମନେକର ଆକୁ କହିଲେ ତୁମ ନାଁ ହେଉଛି ନାରାୟଣ, ଆଉ ଜଣଙ୍କ ନାଁ ଦେଲେ ବିଷ୍ଣୁ, ଆଉ ଜଣଙ୍କ ନାଁ ଦେଲେ କୃଷ୍ଣ, ଆଉ ଜଣଙ୍କ ନାଁ ଦେଲେ ହରି, କାହା ନାଁ ଦେଲେ ଜନାର୍ଦ୍ଦନ, କାହା ନାଁ ଦେଲେ କେଶବ, କାହା ନାଁ ଦେଲେ ମାଧବ, କାହା ନାଁ ଦେଲେ ଚକ୍ରଧର, କାହା ନାଁ ଦେଲେ ପୁରୁଷୋତ୍ତମ, କାହା ନାଁ ଦେଲେ ମଧୁସୂଦନ। ଏମିତି ତାଙ୍କ ସାଙ୍ଗ ନାଁ ସବୁ ଭଗବାନଙ୍କର ନାଁ ଅନୁସାରେ ତାଙ୍କ ସାଙ୍ଗ ନାଁ ଦେଇଦେଲେ। ଯେତେବେଳେ ସାଙ୍ଗମାନଙ୍କୁ ଡାକିବେ ଖେଳିବା ପାଇଁ, କେମିତି ଡାକନ୍ତି? ମାନେ ତାଙ୍କର ଚିନ୍ତନ ଏମିତି ରହିଲା ଯେ ପିଲାମାନଙ୍କୁ ବି ହେ କେଶବ, ହେ ଜନାର୍ଦ୍ଦନ, ହେ ଚକ୍ରଧର, ଆସ ଆସ ଆମେ ଖେଳିବା, ଆଉ ହେ ଗୋବିନ୍ଦ ଆସ ଆମେ ଧୂଳିରେ ଗଡ଼ିବା। ମାନେ ସବୁବେଳେ ଯେତେବେଳେ ଦର୍ଶକ ବନ୍ଧୁ, ସେଇଥିପାଇଁ ଆମ ସଂସାରରେ ନାମକରଣ ସଂସ୍କାର ରହିଛି ଯେ ନାଁ ବି ଦେବା ଭଗବାନଙ୍କର ନାମ ଅନୁସାରେ। କାରଣ ଜୀବନରେ ଯଦି ଆମେ 100 ବର୍ଷ ବଞ୍ଚୁଛନ୍ତି, କିନ୍ତୁ 100 ବର୍ଷ ଯଦି ଭଗବାନଙ୍କର ହଜାରେ ନାଁରୁ 100 ଥର ଆମେ ଯଦି ତାକୁ ଡାକୁଛନ୍ତି ପିଲାକୁ, ବା ହଜାରେ ଥର ଡାକିଛନ୍ତି, ମନେକର ପିଲା ନାଁ ଜନାର୍ଦ୍ଦନ।
ଆଜିକାଲି ଫରେନ୍ ନାଁ ଦିଆହଉଛି, ଡିଡୁଲୁ, ସିତୁଲୁ, ତିତୁଲୁ ଏମିତି ଯାଉଛି।
ସେଇ ତ ହେଉଛି ଅସୁବିଧା। ମୁଁ ଭଗବାନଙ୍କ ନାଁ ନ କହି ସବୁବେଳେ ଯେମିତି ସିତୁଲୁ, ପିତୁଲୁ, ଡୁଡୁଲୁ, ଗୁଡୁଲୁ ଏଇମାନଙ୍କୁ ଡାକି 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 ଆଜ୍ଞା 100 ବର୍ଷ ପର୍ଯ୍ୟନ୍ତ ସେଇ ଯାଉଛି ସମୟ ଭାରି। କିନ୍ତୁ ଯଦି ଭଗବାନଙ୍କ ନାମ ଦେଇଥିବ କ'ଣ ହେବ ନା, ହେ ଜନାର୍ଦ୍ଦନ, ହେ ନାରାୟଣ, ହେ ବିଷ୍ଣୁ, ହେ କୃଷ୍ଣ, ହେ ହରି ଯଦି ଡାକୁଥିବେ ଆପଣ ଆଜ୍ଞା, ଯେମିତି ହଉ ଏ 100 ବର୍ଷ ଭିତରେ ଆପଣ 1008 ଥର ତ ନାଁଟା କହିଥିବେ, ମୋକ୍ଷ ପାଇଯିବେ ଆପଣ।
ଲୋକ ସେଇଟା ବୁଝୁନାହାନ୍ତି।
ନା, ଲୋକ ତ ଆଜିକାଲି କେତେ ସବୁ ଡିଜାଇନ ନାଁ ଅଛି, ସେକୁ ପୁରା ଡାକିବେ ଯେ ସେ ମାନେ ଭଗବାନ ନାଁକୁ ବି ବିକୃତ କରିକିରି ପିଲାଙ୍କର ନାଁ।
ମାନେ ଇଏ ଗୋଟେ ଏମିତି ଯୁଗ, ଏଠି କୁକୁର ନାଁ ଯାହା ଥିବ ତା ଛୁଆଙ୍କ ନାଁ ସେଇଭଳିଆ ଥିବ।
ହଉଛି ଆଜିକାଲି କୁକୁର ନାଁ ବି ଟମି, ପିଲା ନାଁ ଦେଇଥିବେ ଟମି। ତେଣୁ ଏ ହେଉଛି। କିନ୍ତୁ ଏଇଠି ଆମର ଯାହା ପୌରାଣିକ କଥା ରହିଛି, ସୁବ୍ରତ କିନ୍ତୁ ବସିଲେ ଉଠିଲେ ଯାହା କଲେ ଭଗବାନଙ୍କର ନାଁ ଅନୁସାରେ ସେ ସାଙ୍ଗମାନଙ୍କୁ ଡାକିଥାନ୍ତି। ତାର ଚତୁଃପାର୍ଶ୍ୱରେ ଯେତେ ଯାହା କାଠ ରହିଛି, ତୃଣ ରହିଛି, ପଲଙ୍କ ରହିଛି, ସବୁରି ଭିତରେ ସେ ଭଗବାନଙ୍କୁ ଅନୁଭବ କଲେ। ବାପା ହେଉଛନ୍ତି ସୋମ ଶର୍ମା, ମା ହେଉଛନ୍ତି ସୁମନା। ତାଙ୍କ ଗର୍ଭରେ ଜନ୍ମଗ୍ରହଣ କରିଛନ୍ତି। ସିଏ ସେମିତି ଦିବ୍ୟ ବାପା ମା ଯିଏ ଦିବ୍ୟ ସନ୍ତାନ ପାଇଛନ୍ତି। ମା ପୁଅର ସବୁବେଳେ ଏମିତି ଭାବନା ଦେଖି ଦେଖି ଦିନେ ମା ଡାକୁଛନ୍ତି, ହେ ବାବା, ଆରେ ସକାଳ ତୁ ଯାଇଛୁ ଖେଳିବା ପାଇଁ, ସେଇ କୃଷ୍ଣ, ସେଇ ହରି, ସେଇ ଜନାର୍ଦ୍ଦନ, ସେଇ ଗୋପାଳ, ସେଇ ଗୋବିନ୍ଦ, ସେଇ ମାଧବ, ସେଇ କେଶବ, ତୁ ଖାଲି ସକାଳୁ ସଞ୍ଜ ପର୍ଯ୍ୟନ୍ତ ଏମିତି ହଉଛି, ଖାଇବା ପିଇବା କିଛି ଭୁଲିଯିବୁ? ସିଏ ସୁବ୍ରତ କହୁଛନ୍ତି, ହେ ମା, ଆରେ ମୁଁ ପୁରା ହରି ନାମାମୃତ ଖାଉଛି, ଆଉ ତୁମେ କ'ଣ ଦବ ମୋତେ ଖାଇବା ପାଇଁ? ମା ଟିକେ ଚାଲିଗଲେ, ହେ ବାପା, ଆରେ ତୁ ଖା ତ, ଆରେ ସକଳ ଘଟେ ନାରାୟଣ, ତୋରି ଭିତରେ ସେଇ କେଶବ, ସେଇ ମାଧବ, ସେଇ ନାରାୟଣ ତୋ ଭିତରେ ଅଛନ୍ତି, ଖାଇଦେଲୁ ବାପା, ଖାଇଦେଲୁ, ଦେଖିଲୁ ମୁଁ କେତେ ସୁନ୍ଦର ଭାବରେ ରାନ୍ଧିଛି। ସେ ଯେତେବେଳେ ମା ଆଣିକି ଖାଇବା ବସେଇ ଦେଇଛନ୍ତି, ବସିକିରି ଖାଉଛନ୍ତି, ତା ଭିତରେ ବି ଭାବୁଛନ୍ତି, ହେ ମୋ ପ୍ରଭୁ ତ ଅନ୍ନମୟ ଠାକୁର, ତାଙ୍କ ପାଖରେ 56 ପ୍ରକାର ଭୋଗ ଲାଗୁଛି। ଲୋକ କହନ୍ତି ଏ ଭଗବାନ କ'ଣ ଖାଉଛନ୍ତି? ଆରେ 60 ପଉଟି ରନ୍ଧା ହେଉଛି ନା ନାହିଁ, ଖାଉନାହାନ୍ତି କେମିତି? ସିଏ ସେଇଠି ତାକୁ ବି ପ୍ରସାଦ ଲଗେଇ ଦେଇ କହୁଛନ୍ତି, ପ୍ରଭୁ ମୁଁ ଖାଉଛି, ତବୁ ସବୁ ତମକୁ ସମର୍ପଣ। ଏମିତି ଚିନ୍ତା ତାଙ୍କ ମନ ଭିତରେ ଆସିଲା। ଖାଇସାରିଲେ କହିଲେ, ମା ଛୋଟବେଳୁ ଚିନ୍ତା କରୁଛନ୍ତି, ମୁଁ ତପସ୍ୟା କରିବାକୁ ଯିବି।
ମା କହିଲା, ରେ ବାବୁ, ଆରେ ଧନ, ତୁ କ'ଣ ତପସ୍ୟା କରିବୁ? ସବୁବେଳେ ତ ଯୋଉଠି ଶୋଇଲେ, ବସିଲେ, ଉଠିଲେ ଭଗବାନଙ୍କୁ ଅନୁଭବ କରୁଛୁ, ଆଉ ପୁଣି ତୁ କ'ଣ? ନା, ମୁଁ ସ୍ୱଚକ୍ଷୁରେ ଏଇ ଯେଉଁ ନେତ୍ର ଦେଇଛନ୍ତି, ଏଇ ଚର୍ମ ନେତ୍ରରେ ମୁଁ ତ ଯେତେବେଳେ ଧ୍ୟାନରେ ବସୁଛି ଭଗବାନଙ୍କୁ ଅନୁଭବ କରୁଛି, ଯେତେବେଳେ ପୂଜା କରୁଛି ଭଗବାନଙ୍କୁ ଅନୁଭବ କରୁଛି, ଯେତେବେଳେ ଶୋଉଛି ଭଗବାନଙ୍କୁ ଅନୁଭବ କରୁଛି, ଯେତେବେଳେ ଖାଉଛି ଅନୁଭବ କରୁଛି, କିନ୍ତୁ ଏଇ ଯେଉଁ ଚର୍ମ ଚକ୍ଷୁରେ ଥରେ ତ ମୋତେ ଦେଖିବା ପାଇଁ ମା ସୁଯୋଗ ଦିଅ। ମା ଅଟକେଇଲେନି, କହିଲେ ପିଲା ଯଦି ଭଗବାନଙ୍କୁ ପାଇବା ପାଇଁ ରାସ୍ତାରେ ଯାଉଛି ତ ଯାଉଛି, ଯାଉ। ଆମ ଭଳିଆ ମା ହେଇଥିଲେ କ'ଣ କହିଥାନ୍ତେ ନା, ବାପା ଭଗବାନଙ୍କୁ ଡାକିବାକୁ ଯା ନା, ଏଇ ତେଲ ଲୁଣ ସଂସାର ଭିତରେ ସବୁଦିନ ଏଇଠି ବସି କାନ୍ଦେ। କିନ୍ତୁ ସେ ସୁମନା ସେଇଆ କହିଲେନି, ଯା ତୁ। ନର୍ମଦା ନଦୀ କୂଳର ଦକ୍ଷିଣ ପାର୍ଶ୍ୱରେ ବୈଦୁର୍ଯ୍ୟ ପର୍ବତ ଅଛି, ସେଇ ଗିରିରେ ତପସ୍ୟା କରିବା ପାଇଁ ଗଲେ। ସେଇଠି ଆଗରୁ ସିଦ୍ଧେଶ୍ୱର ମନ୍ଦିର ଅଛି, ଓଙ୍କାରେଶ୍ୱର ମନ୍ଦିର ଅଛନ୍ତି, ଯେଉଁଠି ଭଗବାନ ବିଷ୍ଣୁ ହର ଆଉ ହରି ଉଭୟଙ୍କର ମନ୍ଦିର ଅଛନ୍ତି। ସେଇଠି କୁହାଯାଇଛି ପାପ କ୍ଷୟ ହେଇଯାଏ। ସେଇଠି ସିଏ ଗଲେ, ଯାଇକିରି ତପସ୍ୟା କରିବା ପାଇଁ ବସିଲେ। ଏ କଥା କିଏ କହୁଛନ୍ତି ନା ବ୍ରହ୍ମା କହୁଛନ୍ତି। କାହାକୁ ନା ବ୍ୟାସଦେବ। ବ୍ୟାସଦେବ ଟିକେ ଅଟକେଇ ଦେଲେ, କହିଲେ ଆଜ୍ଞା ବିଧାତା, ମୋର ଛୋଟିଆ କଥା ଟିକେ। କହିଲେ କ'ଣ? ଇଏ ଯେଉଁ ସଂସାରରେ ଯେତେ ମଣିଷ ଅଛନ୍ତି, ଇଏ ତ ଗର୍ଭରୁ ଜନ୍ମଗ୍ରହଣ କରିଥିଲା ନା ପିଲାଟି, ସୋମ ଶର୍ମାଙ୍କର ତାଙ୍କରି ପୁତ୍ର ହେଇଥିଲା। କହିଲେ ହଁ ନା, ଛୋଟବେଳୁ ଇଏ କେମିତି ଏମିତି ଭଗବାନଙ୍କୁ ପାଇଯିବା ପାଇଁ ଯାଇକିରି ତପସ୍ୟା କଲେ, କ'ଣ ଥିଲା ତାଙ୍କ ପାଖରେ, ମୁଁ ଟିକେ ଜାଣିବାକୁ ଚାହିଁପାରେ କି? ସେ କ'ଣ ପାଇଁ ଛୋଟବେଳୁ ତାଙ୍କ ଭିତରେ ଏଇ ଭାବନା ଆସିଲା, କେମିତି ଭଗବାନଙ୍କୁ ପାଇବା ପାଇଁ ସେ ଚିନ୍ତା କଲେ? ଏଇ ଚିନ୍ତା କରିକିରି ଯେତେବେଳେ ବ୍ୟାସଦେବ ପଚାରିଛନ୍ତି, ଭଗବାନ ବ୍ରହ୍ମା ବି କହିଲେ ହଁ ଶୁଣ, ନିଶ୍ଚିତ ପୂର୍ବ ଜନ୍ମରେ ଏ ଯେଉଁ ସୁବ୍ରତ ଡାଇରେକ୍ଟ ସ୍ୱଦେହରେ କେମିତି ସ୍ୱର୍ଗକୁ ଯାଇଥିଲା, ତାର ପାପ କେମିତି କ୍ଷୟ ହେଇଗଲାରୁ ଆଜି ଆସି ସେ ଜନ୍ମ ହେଇଛି, ସେ କଥା ମୁଁ କହୁଛି ଶୁଣ।